ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଅନନ୍ତ ଯୁଗରେ ଲୀଳା କାହାର। ଅନନ୍ତ ଯୁଗରେ ଅନନ୍ତ ମାଧବଙ୍କ ଲୀଳା ହେବ ବୋଲି ମହାପୁରୁଷ ଖୋଲିକି ଲେଖିଦେଇଛନ୍ତି। ଯେଉଁ ଅନନ୍ତ ମାଧବ ଲୀଳା ହେବ, ସିଏ ଲୀଳାକୁ ସମାଜରେ କେହି ଜାଣିପାରିବେ ନାହିଁ। ସେ ଲୀଳା ହେଉଛି ଗୁପତୁ ଗୁପତ, ଗୁପ୍ତ ତ ଗୁପ୍ତ, ସେ କହୁଛନ୍ତି ତାଠାରୁ ଆହୁରି ଗୁପ୍ତ। ଯେମିତି କୁହନ୍ତି ସ୍ଥୂଳ ଗୋଟାଏ ଶରୀର, ସୂକ୍ଷ୍ମ ଗୋଟାଏ ଶରୀର, ପୁଣି କାରଣ ଗୋଟାଏ ଶରୀର, ପୁଣି ବିଧାନ ଗୋଟାଏ ଶରୀର, ପୁଣି ନିଧାନ ଗୋଟାଏ ଶରୀର। ବୁଝିହେଉଛି? ଯେମିତି ଶରୀର ସୂକ୍ଷ୍ମ ସୂକ୍ଷ୍ମ ହେଇକା ଯାଇଛି, ସେମିତି ମହାପୁରୁଷ ଏଠି କହନ୍ତି ଯେତେବେଳେ ଅନନ୍ତ ଯୁଗ ଆସିବ। ଅନନ୍ତ ଯୁଗ କେବେ ଆସିବ? ତମେମାନେ ବହୁତ ଲୋକ ବି କହନ୍ତି ଅନନ୍ତ ଯୁଗ ଆସିଗଲାଣି। That is wrong. ଅନନ୍ତ ଯୁଗ ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁଦିନ ନରଦେହୀ ଠାକୁର ଦାରୁ ବ୍ରହ୍ମ ମହାପ୍ରଭୁଙ୍କୁ ଛତିଆ ବଟରେ ନେଇକି ସ୍ଥାପନ କରିବେ, ବୁଝି ହେଉଛି ନା, ସେହିଦିନ ହିଁ ଅନନ୍ତ ଯୁଗ ପ୍ରତିଷ୍ଠା ହେବ ବୋଲି ମହାପୁରୁଷ ଆଗରୁ କହିଛନ୍ତି। ବର୍ତ୍ତମାନ ଅନନ୍ତ ଯୁଗ ହେଇନାହିଁ। ଏଇ ଅନନ୍ତ ମାଧବ ଯେଉଁ ଲୀଳା ହେବ, କ'ଣ ମହାପୁରୁଷ ପ୍ରମାଣ ଦେଇଛନ୍ତି? ବୁଝିହେଉଛି? ମହାପୁରୁଷଙ୍କର ଗୋଟେ ଭଜନ ଅଛି, ଆରେ ଭାଇଆ ସଂସାରବାସୀ, ନୀଳାଞ୍ଚଳେ ଲୀଳା ଦେଖିଯା ଆସି, ଦିନେକ ଦେଖିଲେ ପାଶୋରି ନ ଯିବ, ମନ ବଳୁଥିବ ବେଶୀ କି ବେଶୀ। କହିଲେ ସେ ଯେଉଁ ଅନନ୍ତ ମାଧବଙ୍କର ଲୀଳା ହେବ, ସେ ଲୀଳାର କିଛି କଳନା ନାହିଁ। ଆରେ ଭାଇଆ ସଂସାରବାସୀ, ନୀଳାଞ୍ଚଳେ ଲୀଳା ଦେଖିଯା ଆସି। ବୁଝିହେଉଛି? ଆରେ ଭାଇଆ ସଂସାରବାସୀ ନା ହେ ଜଗତ ଭକ୍ତବାସୀ, ତୁମେ ଥରେ ନୀଳାଞ୍ଚଳରେ ଆସିକି ଲୀଳାକୁ ଦେଖିକି ଯାଅ। ସେ ଲୀଳା ଦେଖିଲେ ତମ ମନ କେବେ ହେଲେ ଛାଡ଼ିବ ନାହିଁ। ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ଯିଏ ଥରେ ଯାଏ, ସବୁ ମନ୍ଦିରକୁ ଆମେ ଥରେ ଯାଉଛେ, ଦ୍ୱିତୀୟ ବାର ଯିବାକୁ ମନ ହୁଏନି। କିନ୍ତୁ ଜଗନ୍ନାଥ ମନ୍ଦିର ତୁମେ ଯେତେ ଥର ଯିବ, ସେତେ ତୁମକୁ ଆନନ୍ଦ ଲାଗେ। କାରଣ କ'ଣ? ତାକୁ ଯେତେ ଦେଖିଲେ ସେ ସେତେ ନୂଆ ପରି ଦେଖାଯାଆନ୍ତି, ଦେଖାଯାଆନ୍ତି ନାହିଁ? ପୁଣି କହିଲେ ଅନନ୍ତ ଯେ ଯୁଗ ହୋଇବ, ମାଧବଙ୍କ ଶିରେ ଶୋଇବ, ଅନନ୍ତ ମାଧବ ଲୀଳା ଦେଖିବାକୁ ସିଦ୍ଧଗିରି ପୀଠେ ରହିଛି ବସି। ସିଦ୍ଧଗିରିଟାକୁ ଗୁପ୍ତ ଗୋପପୁର ବୋଲି ମଧ୍ୟ ପ୍ରମାଣ କରାହେଇଛି। ବୁଝି ହେଉଛି ନା? କହିଲେ ସେ ଜାଗାରେ ପ୍ରଭୁ କ'ଣ ହେବେ? ପରିପ୍ରକାଶ ହେବେ। କେଉଁ ଲୀଳା ହେବ? ଅନନ୍ତ ମାଧବ ଲୀଳା। ଅନନ୍ତ ଯେ ଯୁଗ ହୋଇବ, ମାଧବଙ୍କ ଶିରେ ଶୋଇବ। ମାଧବଙ୍କ ଶିରେ ବୋଲନ୍ତେ କ'ଣ? ମାଧବ ବୋଲନ୍ତେ ନାରାୟଣ। ଆମେ ସମସ୍ତେ ଜାଣିଛେ କ'ଣ, ସପ୍ତଫେଣୀ ନାଗ ଯଦି ତ ଠାକୁରଙ୍କ ମୁଣ୍ଡ ଉପରେ ରହିଲେ ତାଙ୍କୁ କୁହନ୍ତି କ'ଣ? ଅନନ୍ତ ମାଧବ। ଏଠି ଆଉ କ'ଣ ଠାକୁରଙ୍କ ମୁଣ୍ଡ ଉପରେ ସାପଟା ରହିବ କି ନା? ମାନେ ଅନନ୍ତଙ୍କ ଦେହରେ, ଯେଉଁ ମାଧବଙ୍କ ଦେହରେ ଶେଷ ନାଗ ଅନନ୍ତଙ୍କ ସତ୍ତାଟା କ'ଣ ହେଇଯିବ? ଲୀନ ହେଇଯିବ। ବୁଝି ହେଉଛି? ବା ଯଥା ହରିଙ୍କ ଦେହରେ ହରଙ୍କ ସତ୍ତା ଲୀନ ହେଇଯିବ, ତେଣୁ ହରିହର ଏକ ରୂପ ହେଇଯିବ। ଯାହାକୁ କୁହନ୍ତି ଅନନ୍ତ ଗୋପାଳ ଲୀଳା, କିଏ କହେ ଅନନ୍ତ ମାଧବ ଲୀଳା, ନା ନାଇଁ? ଏହିପରି ଭାବରେ କ'ଣ ହେଇଛି, ତାକୁ ନାମିତ ମହାପୁରୁଷମାନେ କରିଛନ୍ତି। ବୁଝିହେଉଛି ନା? ମାନେ ନାରାୟଣଙ୍କ ଦେହରେ କିଏ ରହିବେ? ଶିବ ସତ୍ତାଟା ଲୀନ ହେବ। କେଉଁଠି ହେବ? ମହାପୁରୁଷଙ୍କ ଦେଖିବ ହାଡ଼ୁବନ୍ଧୁ ଦାସଙ୍କର, ହାଡ଼ିବନ୍ଧୁ ଦାସ, ହାଡ଼ୁ ଦାସଙ୍କର ହେଲା କ୍ଷିତିବଂଶ ପୁରାଣେ ସେ ପ୍ରମାଣ ଦେଇଛନ୍ତି। ଖଣ୍ଡଗିରିରେ ଯେତେବେଳେ ମହାପ୍ରଭୁ କ'ଣ ହେବେ, ମାଧବ ତପସ୍ୟା କରିବେ, ସେ ସମୟ ଅତିବାହିତ ହେଇଗଲାଣି। ସେ ସମୟରେ ତାଙ୍କ ଦେହରେ କ'ଣ ଈଶ୍ୱର ବିହାର କରିବେ। ଈଶ୍ୱର ବୋଲନ୍ତେ ଶିବ, ଠିକ ନା ଭୁଲ? ଈଶ୍ୱର ବୋଲନ୍ତେ ଶେଷ ନାଗ ଅନନ୍ତ। ଯିଏ ଯେଉଁପରି ଭାବରେ ବୁଝୁଛି ବୁଝିଯାଉଛି। ତେଣୁ ସେ ଜଣକ ଦେହରେ ଦୁଇ ଜଣ କ'ଣ ହେବେ? ପରିପ୍ରକାଶ ହେବେ।
ପୁଣି କହିଲେ, ସଂସାରରେ ହୋଇବ ସାର ଦେଖି ସେହି ଅନିତ୍ୟପୁର, କଟକ ଭୂଖଣ୍ଡେ କେରୁ ଆଳଖଣ୍ଡ ଧରିଛି ଅଚ୍ୟୁତ ହୋଇ ନିବାସୀ। ମହାପୁରୁଷ କହିଛନ୍ତି, ମୁଁ ସେଇ ସମୟ କ'ଣ କରିଛି? ଅପେକ୍ଷା କରିକି ରହିଛି ନା। ପୁଣି ସେଇଆକୁ 13 ଜନ୍ମ ଶରଣ ଲେଖିଛନ୍ତି। 13 ଜନ୍ମ ମୋର 13 ଯୁଗ ପରି ନାଗେ ନା, କହୁଅଛି ରାମଦାସ, କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ। ଲେଖିନାହାନ୍ତି? ଅଚ୍ୟୁତ କହିଛନ୍ତି, ଚତୁର୍ଦ୍ଦଶ ଜନ୍ମରେ କିଛି ଦିନ ଖେଳାଲୀଳା କରିକି ସେ ପ୍ରଭୁଙ୍କ ପାଶରେ କ'ଣ ଯିବେ। ଫେର କହିଛନ୍ତି, ମୁଁ ମାଧବଙ୍କ ଶିରରେ ଯାଇ କ'ଣ ହେବି? ବିହାର କରିବି। ସେଇ ଯେଉଁ ଅନନ୍ତ ମାଧବ ଦେହରେ ଅଚ୍ୟୁତ ବି କ'ଣ ହେଇଯିବେ? ବିହାର କରିବେ। ତେଣୁ ଅଚ୍ୟୁତ ଯିଏ, ଅନନ୍ତ ମାଧବ ମଧ୍ୟ ସିଏ। ବୁଝି ହେଉଛି ନା? ସେଇ ଅନନ୍ତ ମାଧବ ଫେର କୋଉଠି ଆବିର୍ଭୂତ ହେବେ? ସେଇ 13 ଜନ୍ମ ଶରଣ ସେ କହିଲେ। ରତ୍ନ ବଟଚୂଡ଼ ଭାଙ୍ଗି ହେବ କୂଳ ଗୁପ୍ତ ଖଣ୍ଡଗିରି ଶିରେ, ଅନନ୍ତ ମାଧବ ଉଦୟ ହୋଇବେ ଏକାମ୍ର ବନ ଅନ୍ତରେ। କହିଲେ ଏକାମ୍ର ବନରେ ନୁହଁ, ଏକାମ୍ର ବନ ଅନ୍ତରେ, ମାନେ ଏକାମ୍ର ବନର ନିକଟରେ। ଅନ୍ତର ବୋଲନ୍ତେ ନିକଟରେ ନୁହଁ କି? କହିଲେ ସେଇ ସମୟରେ କ'ଣ ହବ? ଏକାମ୍ର ବନରେ ଅନନ୍ତ ମାଧବ ଉଦୟ ହେବେ। ବୁଝି ହଉଛି? ପୁଣି ସେଇ 13 ଜନ୍ମ ଶରଣ ପ୍ରମାଣ ଦେଲେ, ଲୀଳା ପ୍ରକାଶିବ ଲୀଳାମୟଙ୍କର ସତ୍ୟ ଏକାମ୍ର ବନ, ଲୀଳା କରୁଥିବେ ଅନନ୍ତ ମାଧବ ସର୍ବେ ଆନନ୍ଦ ହୋଇଣ। ଅନନ୍ତ ମାଧବଙ୍କର ଲୀଳା ହେବ, କିନ୍ତୁ କେହି ଜାଣିପାରିବେ ନାହିଁ। ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ନୁହନ୍ତି ମାନବ ସେତ ଭବ ଭୟ ହାରି, ଦେଖିବା ଲୋକକୁ ଦୃଶ୍ୟ ନୁହନ୍ତି କାହାରି, ଗୁପ୍ତ ଲୀଳା ପ୍ରକାଶିବ ବେଳ କାଳ ଜାଣି, ନୁହନ୍ତି ମାନବ ସେତ ଭବ ଭୟ ହାରି। କି ସୁନ୍ଦର କଥା ଠାକୁର ଅଭିରାମ ପରମହଂସ କହିଲେ। ବର୍ତ୍ତମାନ ସେ ସମୟ ଆସି ନାହିଁ। ଅନନ୍ତ ଯୁଗ ଯେତେବେଳେ ହବ, ଅନନ୍ତ ମାଧବ ଲୀଳା ହେବ ବୋଲି, ଅନନ୍ତ ଯୁଗରେ ଅନନ୍ତ ମାଧବ ଲୀଳା ବା କହୁଥିଲୁ। ବର୍ତ୍ତମାନ ଏତେ ଠାକୁର ବାହାରୁଛନ୍ତି, ଯଦି ମାଳିକା ନଥାନ୍ତା, ମହାପୁରୁଷ ମାଳିକା ନ ଲେଖିଥାନ୍ତେ, ଏତେ ଠାକୁର ବାହାରି ନଥାନ୍ତେ। ଠିକ ନା ଭୁଲ? ଏତେ କ'ଣ ବାହାରିଥାନ୍ତେ? ଏତେ ବାହାରି ନଥାନ୍ତା। ମହାପୁରୁଷ ଯେଉଁ ମାଳିକା ଲେଖିଛନ୍ତି, ସିଏ ଠାକୁର ହେଇଗଲେ। ଆଉ ମହାପୁରୁଷ କାହିଁକି ମାଳିକା ଲେଖିଛନ୍ତି? ଏ ଯିଏ 500 600 ବର୍ଷ ତଳେ ଲେଖିଲେ, ଭବିଷ୍ୟତରେ ଆଗକୁ ଏମିତି ଭୟଙ୍କର ବିପତ୍ତି ହେବ, କଳି ଲୋକମାନେ ନୀତିହରା ହେବେ, ସବୁ ଲେଖିନାହାନ୍ତି ନା? ମାତା ମାଉସୀ ଶାଶୁ ହରଣ, ବେଦ ନ ପଡ଼ିବେ ତିଳେ ବ୍ରାହ୍ମଣ, ଗୋଦଡ଼ା ଚଷିବେ ଗାଲୁଆ ଚୋର, ଏସବୁ ଲେଖିନାହାନ୍ତି ନା? ସିଏ କଳି ଲୋକ ଏତେ ଭୟଙ୍କର ହେବେ ବୋଲି ସେ ଜାଣିଥିଲେ, ଆଉ ସେ ଖୋଲିକି ନେଇଦେଲେ ଅମୁକ ଜାଗାରେ ଠାକୁର ଜନ୍ମ ହୋଇଥିବେ। ଠିକ ନା ଭୁଲ? ସେଥିପାଇଁ ଗୋଟାଏ ଲେଖିଛନ୍ତି ପ୍ରକଟ ଲୀଳାର ଲେଖିଛନ୍ତି, ଆଉ ଗୋଟାଏ ଗୁପ୍ତ ଲୀଳା ରଖିଛନ୍ତି। ଏଇ ଯେଉଁ ପ୍ରକଟ ଲୀଳାରେ ଯେତିକ ମାତିବେ, ଇଏ ସବୁ ଯୋଗମାୟା କବଳରେ ଯିବେ। ବୋଲ ଆନନ୍ଦ ହରି।